Hello my dear students, I am Srushti. Welcome to our Emerge classes. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6ର କିଛିଟା କ୍ୱେଶ୍ଚନ୍ର ଆନ୍ସର୍। ତ ଚାଲ ଦେଖିବା ପିଲାମାନେ, କ'ଣ ଅଛି କ୍ୱେଶ୍ଚନ୍ ଗୁଡ଼ିକ। ପିଲାମାନେ, ଆମର 1 ନମ୍ବର କ୍ୱେଶ୍ଚନ୍ ଅଛି କି ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ଆମକୁ ଏଠି ଦୁଇଟି ବିନ୍ଦୁ ଦେଇଦେଇଛି, ତ ଆମକୁ ସେମାନଙ୍କ ମଧ୍ୟରେ ଦୂରତା ବାହାର କରିବାକୁ ଅଛି। ତ ଚାଲ ଦେଖିବା ସମାଧାନ କରିକି କ'ଣ ହେଉଛି ଆନ୍ସର୍। ପିଲାମାନେ, ଆମର 1 ନମ୍ବର ଆଇରେ କ୍ୱେଶ୍ଚନ୍ ଅଛି କି 0 0 ଏବଂ 4 3 ବିନ୍ଦୁ ମଧ୍ୟରେ ଦୂରତା। ତ ଆମେ ପିଲାମାନେ ଲେଖିପାରିବା କି ମନେକର ଏଇଟା ହେଉଛି ଓ ବିନ୍ଦୁକୁ ନେଇଗଲେ 0 0 ଏବଂ ପି ବିନ୍ଦୁକୁ ନେଇଗଲେ 4 ଆଣ୍ଡ 3। ତ 0 0ଟା ହେଉଛି ଆମେ ଜାଣିଛନ୍ତି ପିଲାମାନେ ମୂଳ ବିନ୍ଦୁ। ତ ମୂଳ ବିନ୍ଦୁଠାରୁ ଯେକୌଣସି ବିନ୍ଦୁର ଦୂରତା, ଯେମିତିକି ଏଠି ଅଛି ଆମେ ନେଇଛନ୍ତି ପି ବିନ୍ଦୁ, ତ ପି ବିନ୍ଦୁର ଦୂରତାର ଫର୍ମୁଲା ଆମେ ଜାଣିଛନ୍ତି x square plus y ସ୍କୋୟାରର ରୁଟ୍ ଓଭର। ତ ଆମେ ଏଠି ଜାଣିଛନ୍ତି କ'ଣ, x is equal to 4, y is equal to 3। ତ ସେଇ ହିସାବରେ ଆମେ ଫର୍ମୁଲାରେ ପକାଇବା OP is equal to x square ମାନେ 4 ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ମାନେ 3ର ସ୍କୋୟାରର ରୁଟ୍ ଓଭର। 4ର ସ୍କୋୟାର ହେଲା 16 ପ୍ଲସ୍ 3ର ସ୍କୋୟାର 9ର ରୁଟ୍ ଓଭର, ପ୍ଲସ୍ କଲା ପରେ 25, 25ର ରୁଟ୍ ଓଭର 5। ତ ଆମର ଆନ୍ସର୍ ହେଉଛି କ'ଣ 5। ପିଲାମାନେ, ଏବେ ଆମେ ଦେଖିବା ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ କ'ଣ ଅଛି। ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ ଅଛି 0 2 ଓ -6 ଆଣ୍ଡ 2 ଭିତରେ ବିନ୍ଦୁଦ୍ୱୟ ଭିତରେ ଦୂରତା। ତ ପିଲାମାନେ, ଆମେ ଏଠି ନେଇପାରିବା କି ମନେକର x1 ଆମେ ଏଟାକୁ ନେଇପାରିବା 0 2ଟାକୁ ଏ ବିନ୍ଦୁ ଧରିନିଅ 0 2 ଏବଂ -6 2ଟାକୁ ଧରିନିଅ ବି ବିନ୍ଦୁ। ତ ଆମେ ଏଠି ଲେଖିପାରିବା ଏଠାରେ ଆମର x1 ହେଉଛି 0, y1 ହେଉଛି 2 ଏବଂ ଏଠି x2 is equal to -6, y2 is equal to 2। ତ ଏହାର ଫର୍ମୁଲା କ'ଣ? ଏ ବି ବିନ୍ଦୁର ଜାଣିବା ପାଇଁ x2 minus x1ର whole square plus y2 minus y1ର whole ସ୍କୋୟାରର root over. ତ ଆମେ ଜାଣିଛନ୍ତି ଏଠି x2 ମାନେ -6 ମାଇନସ୍ x1 ମାନେ 0ର whole square plus y2 ହେଉଛି 2 ମାଇନସ୍ y1 ମାନେ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଆମର ଏଠି ହେଲା 36 ପ୍ଲସ୍ 0 ର ରୁଟ୍ ଓଭର, ଆନ୍ସର୍ ହେଉଛି 6। ତାପରେ ନେକ୍ସଟ ଦେଖ ପିଲାମାନେ, ଥାର୍ଡ଼ ବିଟ୍ର କ୍ୱେଶ୍ଚନ୍ କ'ଣ ଅଛି। ତ ଆମର ଦେଇଛି -3 0 ବିନ୍ଦୁ ଓ 5 ଏବଂ 6 ବିନ୍ଦୁ ମଧ୍ୟରେ ଦୂରତା ଜାଣିବା ପାଇଁ। ତ ମନେକର ପିଲାମାନେ, ଏଠି ମନେକର ଆମେ -3 0ଟାକୁ ପି ବିନ୍ଦୁ ନେଇଯିବା, -3 0 ପି ଓ କ୍ୟୁ ନେଇଯିବା 5 ଏବଂ 6। ତ ପିଲାମାନେ, ଏଠାରେ x1 ଆମର କେତେ -3, y1 ହେଉଛି 0 ଆଣ୍ଡ x2 କେତେ, x2 ହେଉଛି 5, y2 6। ତ ଏଠି ଫର୍ମୁଲା ଆମେ ପକାଇବା PQ is equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ସେଇ ହିସାବରେ ଆମେ ପକାଇଲେ x2 ମାନେ 5 ମାଇନସ୍ x1 ଅଛି ଆମର -3, -3ର ହୋଲ୍ ସ୍କୋୟାର ନେବା, ହୋଲ୍ ସ୍କୋୟାର ପ୍ଲସ୍ ଆମର y1 y2 ଅଛି 6 minus y1 0 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ପିଲାମାନେ, ଏଠି ହେଲା ଆମର 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର root over is equal to 64 plus 36 root over 100, 100 root over 10। ତ ଆମର ଆନ୍ସର୍ ହେଲା ଏଠି 10। ତ ନେକ୍ସଟ ଦେଖିବା ପିଲାମାନେ, ଆମର IV question ଅଛି କି 2 4 ବିନ୍ଦୁ ଓ 1 3 ବିନ୍ଦୁ ମଧ୍ୟରେ ଦୂରତା। ତ ମନେକର ପିଲାମାନେ, ମନେକର ଆମେ 2 4 ବିନ୍ଦୁକୁ ନେଇଯିବା P ଏବଂ 1 3କୁ ନେଇଯିବା Q। ତ ପିଲାମାନେ, ଏଠି ଆମର ଫର୍ମୁଲା ହେବ ନା, ତ ପିଲାମାନେ, ଆମେ ଏଠି ଜାଣିଲେ x1 ହେଉଛି 2, y1 ହେଉଛି 4, ସେମିତି x2 ହେଉଛି 1, y2 is equal to 3। ତ ପିଲା, ସେଇ ହିସାବରେ ଆମେ ଫର୍ମୁଲା ପକେଇଲେ PQ is equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ପିଲାମାନେ, ଆମର x2 ଏଠି ଅଛି 1 ମାଇନସ୍ 2 ର whole square plus 3 minus 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଆମର ଏଠି ହେଲା ମାଇନସ୍ 1 ର whole square plus minus 1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ 1 plus 1 root over, answer ହେଲା 2ର ରୁଟ୍ ଓଭର। ତାପରେ ଦେଖ ପିଲାମାନେ, ଆମର ଭି ନମ୍ବର କ୍ୱେଶ୍ଚନ୍ ଥିଲା କି -2 -2 ବିନ୍ଦୁ ଓ -3 -5 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ତ ମନେକର ପିଲାମାନେ, ଆମେ ଏଠି ମନେକର ଏ ବିନ୍ଦୁ ନେଇଯିବା -2 ଏବଂ 2 ବିନ୍ଦୁକୁ ଏବଂ ବି ନେଇଯିବା -3 -5 ବିନ୍ଦୁକୁ। ତ ଏଠାରେ ଆମର କ'ଣ x is equal x1, ଏଠାରେ x1 is equal to -2, y1 is equal to 2, x2 is equal to -3, y2 is equal to 5। ତ ଆମର ସେଇ ହିସାବରେ ଫର୍ମୁଲା ପକେଇବା, AB is equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ସେଇ ହିସାବରେ ଭ୍ୟାଲ୍ୟୁ ପୁଟ୍ କରିବା। x1 x2 ହେଉଛି ଆମର -3 -3 -2 ର whole square plus y2 ଅଛି -5 minus y1 ଅଛି -2 ହୋଲ୍ ସ୍କୋୟାର କରିଦେବା, ତାର root over is equal to 1 ର ସ୍କୋୟାର ପ୍ଲସ୍ 3 ର square root over is equal to 1 plus 9 ର root over 10। Answer ହେଉଛି ଆମର ଏଠି 10। ତ ପିଲାମାନେ, ଏବେ ଆମେ ଦେଖିବା 1 ନମ୍ବର ଲାଷ୍ଟ ବିଟ୍ VI। VI ର କ୍ୱେଶ୍ଚନ୍ ଅଛି ଆମକୁ ଏ ମାଇନସ୍ ବି ବିନ୍ଦୁ ଓ ମାଇନସ୍ ଏ ଏବଂ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ପଚାରିଛି। ତ ପିଲାମାନେ, ଆମେ ଏଠି ଲେଖିପାରିବା କି ମନେକର ଏ ମାଇନସ୍ ବି ବିନ୍ଦୁକୁ ଆମେ ପି ନେଇଯିବା ଓ କ୍ୟୁ ନେଇଯିବା ମାଇନସ୍ ଏ ଆଉ ବି ବିନ୍ଦୁକୁ। ତ ପିଲାମାନେ, ଆମେ ଏଠି ଲେଖିପାରିବା କି ଏଠାରେ x1 is equal to ଆମର ଅଛି ଏଠି ଏ, y1 ଅଛି କେତେ ମାଇନସ୍ ବି, ଏବଂ ଏଠି ଲେଖିପାରିବା x2 is equal to minus a, y2 is equal to b। ତ ସେଇ ହିସାବରେ ପିଲାମାନେ, ଆମେ ଫର୍ମୁଲା ପକେଇବା କି PQ କ'ଣ ଫର୍ମୁଲା ପକେଇବା, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ଆମର x2 ଏଠି କେତେ ଅଛି? x2ର ଭ୍ୟାଲ୍ୟୁ ଅଛି ମାଇନସ୍ ଏ ମାଇନସ୍ xର ଭ୍ୟାଲ୍ୟୁ ଅଛି ଏ ହୋଲ୍ ସ୍କୋୟାର କରିଦେବା, ପ୍ଲସ୍ ଆମର y2 ଅଛି ବି ମାଇନସ୍ y1 ଅଛି ମାଇନସ୍ ବି ର ହୋଲ୍ ସ୍କୋୟାର କରିଦେବା, ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଆମର ଏଠି ହେଲା ମାଇନସ୍ ଟୁ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଟୁ ବି ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ଆମର ଏଠି ହେଇଗଲା 4a square plus 4b square root over is equal to, ଆମେ ଏଠି 4 4ର ରୁଟ୍ ଓଭର କଲେ ହେବ 2, ତ ଏଠି ରହିଲା a square plus b square root over। ତ ଏଇଟା ଆମର ବାହାରିଗଲା ଆନ୍ସର୍। ପିଲାମାନେ, ଆମର 1 ନମ୍ବର କମ୍ପ୍ଲିଟ୍। ପିଲାମାନେ, ଏବେ ଆମେ ଦେଖିବା ଆମର 2 ନମ୍ବର କ୍ୱେଶ୍ଚନ୍ ଅଛି କି ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟନ୍ତି, ମାନେ ସମାନ ଦୂରତାରେ ଅଛନ୍ତି। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆଇ ଦେଇଛି କି 0 1, -1 ଆଉ 0 ବିନ୍ଦୁ ଦ୍ୱୟ ମଧ୍ୟରେ, 0 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ କି ନୁହନ୍ତି। ତ ଚାଲ ପିଲାମାନେ, ସମାଧାନ କରିକି ଦେଖିବା। ତ ଆମେ ପିଲାମାନେ ଜାଣିଛନ୍ତି ତ ମୂଳ ବିନ୍ଦୁ ହେଉଛି ଆମର ସବୁବେଳେ 0 0। ତ ଆମେ ଏଠି ଲେଖିଦେବା କି ମନେକର ଓ ବିନ୍ଦୁ ନେଇଗଲେ ମୂଳ ବିନ୍ଦୁକୁ 0 0, ତାପରେ ଏ ବିନ୍ଦୁ ନେଇଗଲେ 0 1 ବିନ୍ଦୁକୁ, ବି ନେଇଯିବା -1 ଓ 0କୁ। ତ ପିଲାମାନେ, ଫାଷ୍ଟ ଆମେ ଓ ଏ ବାହାର କରିବା, ମାନେ ଓ ବିନ୍ଦୁ ମାନେ ମୂଳ ବିନ୍ଦୁ ଆଉ ଏ ବିନ୍ଦୁ ମଧ୍ୟରେ ଦୂରତା କେତେ। ତ ପିଲାମାନେ, ଓ ଏ ବାହାର କରିବା। ତ ଆମେ ଫର୍ମୁଲା ଷ୍ଟାର୍ଟିଂରୁ ଜାଣିଛନ୍ତି କ'ଣ? ଏ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ତ ଆମର ଏଠି ଏ ସ୍କୋୟାର ହେଉଛି 0ର ସ୍କୋୟାର ପ୍ଲସ୍ ୱାଇ ହେଉଛି 1ର ସ୍କୋୟାର ରୁଟ୍ ଓଭର। ତ 1ର ସ୍କୋୟାରର ରୁଟ୍ ଓଭର ହେଲା ଆମର ରୁଟ୍ 1 ହେଉଛି 1 ଆନ୍ସର୍। ତାପରେ ଦେଖିବା ପିଲାମାନେ, ଆମର ହେଉଛି ଓ ବି ଭିତରେ ଦୂରତା କେତେ ଅଛି? -1ର ସ୍କୋୟାର ପ୍ଲସ୍ 0ର ସ୍କୋୟାରର ରୁଟ୍ ଓଭର, ସେଟା ହେଉଛି 1ର ସ୍କୋୟାର ପ୍ଲସ୍ 0ର ସ୍କୋୟାର ରୁଟ୍ ଓଭର। ତ ଏଇଟା ହେଲା 1ର root over is equal to 1। ତ ପିଲାମାନେ, ଆମେ ଜାଣିଲେ କି OA is equal to OB। ତା ମାନେ କ'ଣ? ଓ ଏ ଆଉ ଓ ବି ଭିତରେ ଦୂରତା ସମାନ ଅଛି। ତା ମାନେ ଆମେ ଏଠି ଲେଖିପାରିବା କି ତେବେ ଅତଏବ ଲେଖିପାରିବା କି 0 1 ଓ -1 0 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟନ୍ତି। ତା ମାନେ କି ସମାନ ଦୂରତାରେ ଅଛନ୍ତି, ସମଦୂରବର୍ତ୍ତୀ ଅଟନ୍ତି। ପିଲାମାନେ, ଆମେ ଏମିତି ବାହାର କଲେ because ଯେମିତି ଗୋଟେ ଜାଗା ଆମେ ଦେଖିନିଅ, ଓ ଏଇଟା ଅଛି ଏବଂ ଏଇଟା ଅଛି ଆମର ବି ଏବଂ ଏଇଟା ଅଛି ଆମର ଏ। ତ ଆମର ଏଇ ଦୁଇଟା ଭିତରେ ଓ ଠାରୁ ଏ ବିନ୍ଦୁର ଦୂରତା ଓ ଓ ଠାରୁ ବି ବିନ୍ଦୁର ଦୂରତା ଯଦି ସମାନ ରହିଲା, ତେବେ କ'ଣ ହେବ? ଆମେ ଲେଖିପାରିବା କି ଓ ବିନ୍ଦୁ ଓ ଏ ବିନ୍ଦୁ ଏବଂ ବି ବିନ୍ଦୁ ଓ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ ଆମର ସେଇ ହିସାବରେ ଏଇଟା ବାହାର କଲେ। ତ ପିଲାମାନେ, ନେକ୍ସଟ ଦେଖିବା ଚାଲ ସେକେଣ୍ଡ ବିଟ୍ କ'ଣ ଅଛି। ତ ସେକେଣ୍ଡରେ ଆମେ ଲେଖିବା, ଆମକୁ ମୂଳ ବିନ୍ଦୁ ତ ଜଣା ଅଛି, ଓ ନେବା 0 0, ଏ ବିନ୍ଦୁ ନେବା କ'ଣ 2 ଆଉ 3, ବି ବିନ୍ଦୁ ନେବା 4 ଆଣ୍ଡ 3/2। ତ ଆମେ ସେଇ ହିସାବରେ ଏଠି ଓ ଏ ବାହାର କରିବା। ଓ ଏ ବିନ୍ଦୁ ଫର୍ମୁଲା ଦେଇକି 2 ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର ନେଲେ ତ ହେଲା ଆମର 4 ପ୍ଲସ୍ 9ର root over is equal to 13, 13ର root over. ତାପରେ ଦେଖ ପିଲାମାନେ, ଓ ବି ବାହାର କରିବା। OB is equal to 4 square plus 3 by 2ର whole square root over is equal to ଆମର ହେଲା 16 plus 9 by 4 ର ରୁଟ୍ ଓଭର ହେଇଗଲା। ଏଟା ହେଉଛି 64 plus 9 by 64 plus 9 by 4 ର ରୁଟ୍ ଓଭର, ତ ଏଇଟା ହେଲା 73 by 2 ର ରୁଟ୍ ଓଭର। ତ ପିଲାମାନେ, ଏଠି ଆମେ ଦେଖୁଛନ୍ତି, ଏଠି ଆମର ଓ ଏ ବାହାରିଛି 13ର ରୁଟ୍ ଓଭର, ଏଠି ବାହାରିଲା 73 by root over। ତ ଏଠି ଆମେ କ'ଣ ଜାଣିଲେ? ଅତଏବ OA not equal to OB। ତା ମାନେ କ'ଣ ପିଲାମାନେ? ଏଇ ଦୁଇଟି ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହନ୍ତି। ତ ଆମେ ଲେଖିପାରିବା ଏଠି ପିଲାମାନେ କି ଏଠାରେ 2 3 ଓ 4 3 ବାଇ 2 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହନ୍ତି। ତ ପିଲାମାନେ, ଏବେ ଆମେ ଦେଖିବା ଆମର ଥାର୍ଡ଼ ଆଇର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। ଆମକୁ ଦୁଇଟା ବିନ୍ଦୁ ଜଣାଅଛି। ମୂଳ ବିନ୍ଦୁ ନର୍ମାଲି ଆମେ ଜାଣିଛନ୍ତି, ତ ଲେଖିଦେବା ଏଠାରେ ଓ ନେବା ମୂଳ ବିନ୍ଦୁକୁ 0 0, ଏ ବିନ୍ଦୁକୁ ନେଇଯିବା √7 √19 ଏବଂ ବି ବିନ୍ଦୁ ନେଇଯିବା -√7 ଏବଂ -√19କୁ। ତାପରେ ଆମେ ଓ ଏ ବାହାର କରିବା। OA is equal to √7ର whole square plus √19ର whole square ର root over 7 plus 19 ର root over is equal to √26। ତାପରେ OB ବାହାର କରିବା। OB is equal to minus √7ର whole square plus minus 19 root over whole square ର whole root is equal to, sorry, 7 plus 19 ର root over plus କଲେ 26 ର root over। ତ ଏଠି ପିଲାମାନେ ଆମେ ଜାଣିଲେ OA is equal to OB, OA is equal to OB। ତେବେ ଆମେ ଲେଖିପାରିବା ଏଠି, ତେବେ ଯେଉଁ ବିନ୍ଦୁ ଅଛି ଆମର √7 √19 ଓ -√7 -√19 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟନ୍ତି। ହେଇଗଲା ଆନ୍ସର ଆମର। ତାପରେ ନେକ୍ସଟ ଦେଖ ପିଲାମାନେ, IV number କ'ଣ ହେବ? ଆମକୁ ଜଣାଅଛି କି ଏଠାରେ ମୂଳ ବିନ୍ଦୁ ମାନେ ଓଟା ହେଉଛି 0 0। ତାପରେ ଏ ବିନ୍ଦୁ ଲେଖିପାରିବା, ଏ ବିନ୍ଦୁ ନେଇଯିବା 4 ମାଇନସ୍ 2କୁ ଓ ବି ବିନ୍ଦୁ ନେଇଯିବା 2 ଏବଂ 4କୁ। ତାପରେ ଆମେ ଓ ଏ ବାହାର କରିବା। O is equal to 4 square plus minus 2 ର whole square ର root over is equal to 16 plus 4 ର root over is equal to 20 ର root over। ଆମର ସଲ୍ଭ ହେଇଗଲେ ବାହାରିବ 2 √5। ଦେନ୍ OB ବାହାର କରିବା। OB is equal to 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର root over 4 plus 16 ର root over is equal to 20 ର root over। ତାକୁ ସଲ୍ଭ କଲେ ବି ହେବ 2 √5। ଦେନ୍ ପିଲାମାନେ, ଆମେ ଏଠି ଜାଣିଲେ କି ଆମର OA ଆଉ OB ସମାନ ଅଛି, ତ ଆମେ ଏଠି ଲେଖିଦେବା ଅତଏବରେ OA is equal to OB। ତାହେଲେ ଆମେ ଏଠି ଲେଖିପାରିବା ଅର୍ଥାତ୍ ଏ ବିନ୍ଦୁ ମାନେ ଯେଉଁଟା ନେଇଛନ୍ତି 4 ମାଇନସ୍ 2 ଓ ବି ବିନ୍ଦୁ ଯେଉଁଟା ଅଛି ଆମର 2 4 2 4 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟନ୍ତି। ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟନ୍ତି। ତାପରେ ନେକ୍ସଟ ଦେଖିବା ପିଲାମାନେ, ଭି ନମ୍ବର କ'ଣ ଅଛି ଆମର। ତ ପିଲାମାନେ, ଏଠି ଆମକୁ ଦେଇଛି କି ଏଠାରେ ଆମକୁ ଫାର୍ଷ୍ଟ ମୂଳ ବିନ୍ଦୁ ଜାଣିଛନ୍ତି 0 0, ଏ ବିନ୍ଦୁ ନେଇଯିବା 0 ଆଣ୍ଡ 4କୁ ଏବଂ ବି ବିନ୍ଦୁ ନେଇଯିବା 2 ଆଉ 2କୁ। ତ ଏଠି ଆମେ ଲେଖିପାରିବା OA is equal to 0ର square plus 4ର square the root over ହେଲା 16ର root over is equal to ଆମର 4 ବାହାରିଲା। OB ବାହାର କରିବା। OB ହେଲା 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର ହେଲା 4 plus 4 root over equal to 8, 8ର root over answer ହେବ 2 √2। ତ ପିଲାମାନେ, ଆମେ ଏଠି ଜାଣିଲେ କି ଆମର OA ବାହାରିଛି 4, OB ବାହାରିଛି 2 √2। ତ OA not equal to OB, ଅର୍ଥାତ୍ କ'ଣ ଏହାର ମାନେ? ଅର୍ଥାତ୍ ଏ ବିନ୍ଦୁ ମାନେ 0 4 ଓ ବି ବିନ୍ଦୁ 2 2। ଲେଖିବା ବିନ୍ଦୁ ଦ୍ୱୟ
ଅର୍ଦ୍ଧଗୋଲାକାର କ୍ଷେତ୍ରର ଘନଫଳ 2/3 ପାଇ।
ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହନ୍ତି, କାରଣ ଏଟା ସମାନ ନାହିଁ। ତ ପିଲାମାନେ, ଆମର 2 ନମ୍ବର କମ୍ପ୍ଲିଟ୍। ତ ପିଲାମାନେ, ଏବେ ଆମେ ଦେଖିବା ଆମର 3 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନେ ସମକୋଣୀ ଆଉ ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶାଅ। ତ ଆମର ଏଠି ତ୍ରିଭୁଜର ତିନିଟାଙ୍କ ଶୀର୍ଷବିନ୍ଦୁ ଦେଇଦେଇଛି, ତ ଆମେ ପ୍ରୁଭ୍ କରିବା ଏଇଟା ସମକୋଣୀ କି ନୁହଁ। ଯଦି ସମକୋଣୀ ତେବେ କେଉଁ କୋଣଟା ତାର 90 ଡିଗ୍ରୀ। ତ ପିଲାମାନେ, ତ ଦେଖ ପିଲାମାନେ, ଆମର 3 ନମ୍ବର I କ'ଣ ଅଛି ଦେଖିବା। 3 ନମ୍ବର I ଆମକୁ ଦେଇଛି ଏ ବିନ୍ଦୁ ଦେଇଛି 3 3, ବି ବିନ୍ଦୁ ଆମକୁ ଦେଇଛି 9 0 ଓ ସି ବିନ୍ଦୁ ଦେଇଛି 12 21। ତ ପିଲାମାନେ, ଆମେ ଫାର୍ଷ୍ଟ କ'ଣ କରିବା? ଏ ବି ବାହାର କରିବା। ଏ ବି ତମେ ଫର୍ମୁଲା ଜାଣିଛ, ଯଦି P1 is equal to x1 y1 ଏବଂ P2 is equal to x2 y2 ହୁଏ, ତେବେ P1 P2 ଆମର ଫର୍ମୁଲା ହେଉଛି x2 minus x1 ର whole square plus y2 minus y1 whole square ର ରୁଟ୍ ଓଭର। ତ ସେଇ ଫର୍ମୁଲାରେ ଆମେ ଏଠି ବାହାର କରିବା। AB is equal to କ'ଣ କରିବା? 9 minus 3 ର whole square plus 0 minus 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଏଠି ଆମର ହେଲା 6 ସ୍କୋୟାର ପ୍ଲସ୍ 3 ର square root over is equal to 36 plus 9 ର root over is equal to 45 root over. Solve କଲେ ଆମର ବାହାରିଲା 3 √5। ତାପରେ ନେକ୍ସଟ ବାହାର କରିବା, ଏ ବି ପରେ ଆମେ ବାହାର କରିବା BC। BC କୁ ବି ସେମ୍ ଫର୍ମୁଲାରେ ଭ୍ୟାଲ୍ୟୁ ପୁଟ୍ କରିବା, 12 minus 9 ର whole square plus 21 minus 0 ର ହୋଲ୍ ସ୍କୋୟାର ର root over is equal to 3 ର ସ୍କୋୟାର ପ୍ଲସ୍ 21 ର square root over is equal to 9 plus 441 root over is equal to 450 the root over 15 root 2। Then ଆମେ ବାହାର କରିବା ଏଠି BC ପରେ AC। AC is equal to 12 minus 3 Whole square plus 21 minus 3 ର ହୋଲ୍ ସ୍କୋୟାର ରୁଟ୍ ଓଭର। ଦେନ୍ ଏଠି ଆମର ବାହାରିଲା 9ର ସ୍କୋୟାର ପ୍ଲସ୍ 18ର square root over is equal to 81 plus 324 the root over is equal to 405, 405 root over ହେଲା 9 root 5। ତାହେଲେ ପିଲାମାନେ, ଆମର ଏଠି ଏ ବି ବାହାରିଗଲା, ବି ସି ବାହାରିଗଲା, ଏ ସି ବାହାରିଗଲା। ତ ଆମେ ବାହାର କରିବା କେମିତି ଦେଖ। ତ ଫର୍ମୁଲା ହିସାବରେ AB square plus AC square is equal to, ଯଦି ଭ୍ୟାଲ୍ୟୁ ପୁଟ୍ କରାଯାଏ, 3 root 5 ର whole square plus 9 root 5 ର whole square is equal to, solve କଲେ ହେଲା ଆମର 45 plus 405 is equal to 15 root 2 ର whole square is equal to, ଯେଉଁଟାକି ଆମେ ଜାଣିଛନ୍ତି 15 root 2 ଆମର ବାହାରିଛି ଏଠି କ'ଣ BC। ତ ଏଇଟା ହେବ, ଆମେ ଲେଖିପାରିବା BC ର ସ୍କୋୟାର, BC ର ହୋଲ୍ ସ୍କୋୟାର। ତାହେଲେ ଆମେ ଜାଣିଲେ ଏଠି କ'ଣ, ଅତଏବ ABC ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ ଯାହାର BAC କୋଣର ପରିମାଣ 90 ଡିଗ୍ରୀ। ତ ପିଲାମାନେ, ଏବେ ଆମେ ନେକ୍ସଟ ଦେଖିବା ଆମର ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ କ'ଣ ଅଛି। ତ ଏଠି ଆମକୁ ଏ ବିନ୍ଦୁ ଜଣା ଦିଆଯାଇଛି, ଏ ବିନ୍ଦୁ 1 1 ଅଛି, ବି ବିନ୍ଦୁ 3 4 ଏବଂ ସି ବିନ୍ଦୁ 0 6। ତ ଆମେ ଫାର୍ଷ୍ଟ ଏଠି ପୂର୍ବ ହିସାବରେ ଏ ବି ବାହାର କରିବା। ଏ ବି 3 ମାଇନସ୍ 1ର whole square plus 4 minus 1ର whole ସ୍କୋୟାରର root over. ତ ଏଠି ସଲ୍ଭ କଲେ ଆମର ବାହାରିବ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର root over is equal to 13ର whole root. ତାପରେ ପିଲାମାନେ, ଆମେ ଏଠି ବିସି ବାହାର କରିବା। 0 ମାଇନସ୍ 3ର whole square plus 6 minus 4ର whole ସ୍କୋୟାରର root over is equal to, solve କଲେ ହେବ 3 ସ୍କୋୟାର ପ୍ଲସ୍ 2ର ସ୍କୋୟାରର root over is equal to root 13। ତାପରେ ଏସି ବାହାର କରିବା। 0 ମାଇନସ୍ 1ର whole square plus 6 minus 1ର whole ସ୍କୋୟାରର root over is equal to 1 square plus 5ର square 26ର root over. ତ ଆମେ ସେଇ ହିସାବରେ ବାହାର କରିବା, AB square plus AC square is equal to root 3 ର ହୋଲ୍, ସରି, ରୁଟ୍ 13 ର whole square plus root 13 ର whole square is equal to 13 plus 13 is equal to 26. 26 is equal to 26 root ର whole square ବି ଆମେ ଲେଖିପାରିବା। ତ ଏଇଟା କ'ଣ ହେଲା ଆମର? ଏଇଟା ହେଉଛି କାହାର ଭ୍ୟାଲ୍ୟୁ ଅଛି? ଏସି ଅଛି ରୁଟ୍ 26। ତ ଏଇଟା ରୁଟ୍ 26, ତ ରୁଟ୍ 26 ହେଉଛି ଏସି, ଏସିର ସ୍କୋୟାର। ତ ଆମେ ଏଠି ପିଲାମାନେ ଲେଖିପାରିବା, ଅତଏବ ABC ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ ଯାହାର ABC କୋଣ, ଯାହାର ABC କୋଣ is equal to 90 degree। ତ ପିଲାମାନେ, ଏବେ ଆମେ ଦେଖିବା ଆମର ଥାର୍ଡ଼ ଏର କ୍ୱେଶ୍ଚନ୍ କ'ଣ ଅଛି। ତ ଆମକୁ ଏଠି ଦେଇଛି ଏ ବିନ୍ଦୁଟା ହେଉଛି -1 -2, ବିଟା ଦେଇଛି 5 -2 ଓ ସି ଦେଇଛି 5 ଆଣ୍ଡ 6।
ତେବେ ସେଇ ହିସାବରେ ଏଠି ଏ ବି ବାହାର କରିବା। AB is equal to 5 minus minus 1 whole square plus minus 2 minus minus 2 ର whole square ର root over। ତ ଏଠି ଆମେ ହେଲା 5 plus 1 ର whole square plus 0 ର whole square ର root over is equal to 6 ର square ର root over is equal to 6। Then ଆମେ BC ବାହାର କରିବା। BC is equal to 5 minus 5 ର whole square plus 6 minus minus 2 ର whole minus 2, sorry, minus 2 ର whole square ର root over is equal to 10 ର square plus 8 ର square ର root over is equal to 8 square root over is equal to 8। Then AC ବାହାର କରିବା। AC is equal to 5 minus minus 1 ର whole square plus 6 minus minus 2 ର whole square ର root over। ତ ଆମର ଏଠି ବାହାରିଲା ଆନ୍ସର କି 6 square plus 8 ର square ର root over is equal to 36 plus 64 ର root over। ତ ପ୍ଲସ୍ କଲେ ହେଲା 100 ର root over is equal to 10। ତ ଆମେ ଏଠି ବାହାର କରିବା ଫର୍ମୁଲା ହିସାବରେ AB square plus BC square is equal to 6 ର square plus 8 ର square is equal to 10 ର square। ତ 10 ଅଛି ଆମର କାହାର ଭ୍ୟାଲ୍ୟୁ? AC। ତ 10 ର ସ୍କୋୟାର ମାନେ AC ର ସ୍କୋୟାର ବି ଆମେ ଲେଖିପାରିବା ଏଠି। ତ ଅତଏବରେ ଆମେ ଲେଖିବା, ଅତଏବ ABC ଏକ ସମକୋଣୀ ତ୍ରିଭୁଜ ଅଟେ, ସମକୋଣୀ ତ୍ରିଭୁଜ ଯାହାର measurement of ABC is equal to 90 degree। ମାନେ ଏବେ ଆମେ ଦେଖିବା ଆମର IB question କ'ଣ ଅଛି। IBରେ ଆମକୁ ଏ ବିନ୍ଦୁ ଦେଇଛି 12 and 8, ବି ବିନ୍ଦୁ ଦେଇଛି -2 and 6, C ବିନ୍ଦୁ ଦେଇଛି, C ଦେଇଛି 6 and 0। ତ ପିଲାମାନେ, ଆମେ ଏଠି AB ବାହାର କରିବା। AB is equal to, ତ AB ବାହାରିବ, ଆମେ କରିବା -2 minus 12 ର whole square plus 6 minus 8 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ସଲ୍ଭ କଲେ ହେବ -14 ର whole square plus -2 ର whole square root over is equal to 196 plus 4 root over is equal to ହେଲା ଆମର 200 root over। ତ ଆମେ ଏଟାକୁ ଲେଖିପାରିବା 10 root 2। Next ତାପରେ ଆମେ ପିଲାମାନେ BC ବାହାର କରିବା। BC is equal to 6 minus minus 2 ର whole square plus 0 minus 6 ର whole square ର root over is equal to 8 ର square plus minus 6 ର whole square ର root over is equal to 64 plus 36 root over is equal to 100 ର root over। ତ ଆମେ ଏଟାକୁ ଲେଖା ହେଲା ଆମର 10। ତାପରେ ଆମେ AC ବାହାର କରିବା। AC is equal to 6 minus 12 ର whole square plus 0 minus 8 ର whole square ର root over is equal to minus 6 ର whole square plus minus 8 ର whole square ର root over is equal to, solve କଲେ ଆମର 36 plus 64 ର root over is equal to, ଏଟା ବି ହେଇଗଲା ଆମର 100 root over is equal to 10। Then ପିଲାମାନେ, ଆମେ କ'ଣ କରିବା? AC square plus BC square is equal to value put କଲେ 10 ର square plus 10 ର square is equal to 100 plus 100 is equal to 200। ତ 200 ଟାକୁ ଆମେ ଲେଖିପାରିବା 10 root 2 ର whole square। 10 root 2 ଯେଉଁଟା କାହାର ଭ୍ୟାଲୁ ଅଛି, AB ର ଭ୍ୟାଲୁ ଅଛି 10 root 2। ତ 10 root 2 ଲେଖିପାରିବା is equal to, ଆମେ ତାକୁ AB square ବି କହିପାରିବା।
ତ ଆମେ ଏଠି ପିଲାମାନେ ଲେଖିବା, ଅତଏବ ABC ଏକ ସମକୋଣୀ ତ୍ରିଭୁଜ ଅଟେ। ABC ଏକ ସମକୋଣୀ ତ୍ରିଭୁଜ ଅଟେ, ଯାହାର କି କୋଉ କୋଣ, ଯାହାର କି ମେଜରମେଣ୍ଟ ଅଫ୍ ACB, ମତଲବ ସି କୋଣ, ACB କୋଣ is equal to 90 degree. Next ଦେଖିବା ପିଲାମାନେ ଆମର ଲାଷ୍ଟ ଭି ନମ୍ବର କ୍ୱେଶ୍ଚିନ୍। ଭି ଅଛି ଆମକୁ ଏ ବିନ୍ଦୁ ଦେଇଛି 1 and 6, ବି ବିନ୍ଦୁ ଦେଇଛି 5 ମାଇନସ୍ 1 ଓ ସି ବିନ୍ଦୁ ଦେଇଛି 7 ଆଣ୍ଡ 2। ତ ପିଲାମାନେ, ଆମେ ଏ ବି ବାହାର କରିବା। AB is equal to 5 minus 1 ର whole square plus minus 1 minus 6 ର whole square ର root over is equal to 16 plus 49 the root over is equal to 4, sorry, is equal to 65 ର root over। ତାପରେ ପିଲାମାନେ BC ବାହାର କରିବା। BC is equal to 5 minus 1 ର whole square plus 2 minus minus 1 ର whole square root over is equal to, solve କଲେ ଆମର ହେବ 2 16, sorry, 2 ର square plus 3 ର square ର root over is equal to 4 plus 9 ର root over, plus କଲେ ହେଲା 13, 13 ର root over, ତ root 13 ହେଲା। ତାପରେ ପିଲାମାନେ ଆମେ AC ବାହାର କରିବା। AC is equal to 7 minus 1 ର whole square plus 2 minus 6 ର whole square root over। ତ ଆମେ ଏଠି ପିଲାମାନେ ସଲ୍ଭ କଲେ ହେବ 36 plus 16 ର root over is equal to 52, ତ root 52। ତାପରେ ପିଲାମାନେ ଆମେ ଦେଖିବା BC ର ସ୍କୋୟାର ପ୍ଲସ୍ AC ର square is equal to, value put କଲେ root 13 ର whole square plus root 52 ର whole square is equal to 13 plus 52 is equal to root 65 ର whole square, ଯୋଉଟାକୁ ଆମେ root 65 କାହାର ଭ୍ୟାଲ୍ୟୁ ଅଛି? AB ର ଭ୍ୟାଲ୍ୟୁ, ଯୋଉଟାକୁ ଆମେ ଏଠି AB square ବି ଲେଖିପାରିବା। ତ ପିଲାମାନେ, ଆମେ ଏବେ ଲେଖିବା, ଅତଏବ ABC ଏକ ସମକୋଣୀ ତ୍ରିଭୁଜ ଅଟେ, ସମକୋଣୀ ତ୍ରିଭୁଜ ଅଟେ ଯାହାର କି ABC, ACB କୋଣ, sorry, measurement of ACB is equal to 90 degree। ତ ପିଲାମାନେ, ଆମର 3 ନମ୍ବର କମ୍ପ୍ଲିଟ୍ ହେଇଗଲା।